ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ବାହାରିଲୁ ଗୁପଚୁପ୍ ଖାଇ। ଗୁପଚୁପ୍ ତ ସମସ୍ତଙ୍କର କେତେ ପସନ୍ଦ ଆପଣ ଜାଣିଥିବେ। ଦେଖନ୍ତୁ, ଗୁପଚୁପ୍ ଆଜି ଖାଇ ଆମ ଇଏ ପାଖରେ ଏଇ ଗୁପଚୁପ୍ ଷ୍ଟଲ୍ଟା ପଡ଼ିଛି। ଏଠି ପୁରା ନା ଆଠଟା ପୁରା ମାନେ ତାର ମାଠିଆ ପୁରା ମାନେ ଆମର ସବୁ ପ୍ରକାର ଏଇ ଆଠଟା ପୁରା ମାଠିଆରେ ପାଣି ପୁରା ଦେଇଥାଏ, ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ଆମେ ଏଇଟା ଲକ୍ଷ୍ମୀ ପୂଜାରେ ଆସିକି ପହଞ୍ଚିଗଲୁ। ଓମ୍ କ'ଣ ଖାଉଛି ଦେଖନ୍ତୁ। ପୁରା ଲକ୍ଷ୍ମୀ ପୂଜା ମେଳା ପଡ଼ିଛି ଏଇଠି। ଓମ୍ ଆସୁ ଆସୁ ଏଇଟା କ'ଣ କହନ୍ତି, ଆଇସ୍କ୍ରିମ୍ କହନ୍ତି ନା କ'ଣ ଏଇଟାକୁ? ପୁରା ଆଇସ୍କ୍ରିମ୍, ମଲାଇ ଆଇସ୍କ୍ରିମ୍, ମଲାଇ ଆଇସ୍କ୍ରିମ୍ ଖାଉଛି। ତାପରେ ଆମେ ଯିବୁ ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଠି ସବୁ ମେଳା କେମିତି ପୁରା ଲାଗିଛି। ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ ମାନେ ପେଣ୍ଡାଲ ପାଖରେ ପୁରା। ଆଉ ଏଇଟା ଦେଖନ୍ତୁ, ଚାଲୁ ଆମେ ଏବେ ମାଆଙ୍କୁ ଦର୍ଶନ କରିଯିବୁ। ବହୁତ ସାରା ଦୋକାନ ପୁରା, ମାନେ ଆପଣମାନେ ଯାହା ଖାଇବେ ମନ ପସନ୍ଦର ସବୁ ଜିନିଷ ପୁରା ପଡ଼ିଛି। କେଉଁ ଜିନିଷଟା ନାହିଁ ବୋଲି ଆପଣମାନେ ଭାବି ପାରିବେନି, ସବୁ ଜିନିଷ ପୁରା। ଆଉ ଦେଖନ୍ତୁ, ଏଇଟା ପେଣ୍ଡାଲଟା କେମିତି ଝୁମର ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା ପେଣ୍ଡାଲଟା। ଆଉ ଏଇପଟେ ଗୋଟେ ଦେଖନ୍ତୁ, ଆଉ ଗୋଟେ ଭଲଟେ ପୁରା ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇପଟେ ଗୋଟେ ଦେଖ, ଲାୟନ କ'ଣ କରୁଛି, ତା ମୁହଁକୁ ହଲଉଛି। ଆଉ ଦେଖନ୍ତୁ, ଏଇଟା କେତେ ଫୁଲ ଗଛ ଲାଗିଛି। ଏଇଠି ଦାଣ୍ଡିଆ ନାଚ ହେଉଛି, ଦାଣ୍ଡିଆ ଦେଖନ୍ତୁ, ଦାଣ୍ଡିଆର ମୂର୍ତ୍ତି ବନା ହେଇଛି। ଦାଣ୍ଡିଆ ନାଚ ଯେମିତି କରନ୍ତି ସେମିତି ପୁରା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ସବୁ ଜିନିଷ ବନା ହେଇଛି। ଆଉ ଏଠି ଗୋଟେ ମନ୍ଦିର ପରିକା ବନା ହେଇଛି ଦେଖନ୍ତୁ। ଚାଲନ୍ତୁ, ଆଗକୁ ମୁଁ ସବୁ ଦେଖାଉଛି ଆପଣଙ୍କୁ। ଏଇଠି କେତେ ଫୁଲ ଗଛ ସବୁ କୁଣ୍ଡ ରାକରେ ଲଗା ହେଇଛି। ଆଉ ଏଇଟା ଗୋଟେ ବି କ'ଣ ଗୋଟେ ବନା ହେଇଛି। ଏଇଟା କ'ଣ ଗୋଟେ ତିନିଟା ଦୁଇଟା ରାକ୍ଷସ ବନା ହେଇଛି, ମଝିରେ ଏଇଟା କାହାର ଗୋଟେ ମୂର୍ତ୍ତି ବନା ହେଇଛି। ଲେଖା ତ ହେଇନଥିଲା, ମୁଁ ସେଥିପାଇଁ ଜାଣିପାରିଲିନି। ଦେଖନ୍ତୁ, ଏଇଠି ଗୋଟେ ପୁରା ବନା ହେଇଛି ମନ୍ଦିର ଟାଇପ୍ର। ଥଣ୍ଡା ହେଇକି ଟିକେ ପୁରା କଫ ଭଳିଆ ହେଇଯାଇଛି, ମୁଁ ପୁରା ମାନେ ଠିକ୍ସେ ଭଏସ୍ ରେକର୍ଡ଼ ଦେଇ ହେଉନି। ଦେଖନ୍ତୁ ପୁରା ଏଇଠି କେତେ ସୁନ୍ଦର। ଆଉ ଏଇଠି ଲୋଟସ୍ ଟେମ୍ପୁଲ ବନା ହେଇଛି। ଦେଖନ୍ତୁ, ଲୋଟସ୍ ଟେମ୍ପୁଲ ଯେମିତି ପୁରା ସେମିତି ପୁରା ଲୋଟସ୍ ଟେମ୍ପୁଲ ଦେଖନ୍ତୁ ପୁରା ବନା ହେଇଛି, କେତେ ସୁନ୍ଦର ପୁରା ଦେଖନ୍ତୁ ବନା ହେଇଛି ଏଠି। ବହୁତ ସୁନ୍ଦର ପୁରା ଲାଗୁଥିଲା ପୁରା ମାନେ ଏଇଗୁଡ଼ାକ ଦେଖିବା ପାଇଁ। ଆଉ ଏଠି ବି ଗୋଟେ ମାନେ ବନା ହେଇଛି ସବୁ, ମାନେ ସବୁ ଜାଗାର ପୁରା ମାନେ କେଉଁଠି ଯେମିତି ଫେମସ୍ ସବୁ ଡ୍ୟାନ୍ସ ନାଚ ସବୁଟାର ବନା ହେଇଛି ଏଠି। ଦେଖନ୍ତୁ, ଏଇଟା ତାଜମହଲ ପୁରା ଅଛି। ଆଉ ଏଇଟା ଗୋଟେ ନାଚ ପୁରା ଦେଖନ୍ତୁ, ଏଇଠି ପୁରା ସାନ୍ତାଲ ମାନଙ୍କର ଯେଉଁ ନାଚ ସେଠି ପୁରା ହେଇଛି। ଏଇଟା ତାଜମହଲଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା। ଏଠି ପାଣି ବାହାରୁଛି ଗପ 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 କି। ଦେଖନ୍ତୁ ପୁରା କେତେ ମାନେ ଯେମିତିକି ତାଜମହଲ ପୁରା ସେମିତି ପୁରା ରିଏଲ୍ ପୁରା ଯେମିତି ଦେଖ ସେମିତି ପୁରା ଲାଗୁଛି ପୁରା। ଦେଖନ୍ତୁ, ପୁରା ମସ୍ତ ସଜେଇଛନ୍ତି, କେତେ ସୁନ୍ଦର ଡେକୋରେସନ୍ କରୁଛନ୍ତି। ଆଉ ପୁରା ଡ୍ୟାନ୍ସ ଗୁଡ଼ାକ ସବୁ ପୁରା ଏଇଟା କଥକଲି ଦେଖନ୍ତୁ ପୁରା ସବୁ ଷ୍ଟେଟ୍ର ପୁରା ଦେଖନ୍ତୁ, ସବୁ ଷ୍ଟେଟ୍ର ପୁରା ମାନେ ଏଇଗୁଡ଼ାକ ଦେଖନ୍ତୁ କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ପୁରା। ସବୁ ବର୍ଷ ଏଇ 16 ନମ୍ବର ସେକ୍ଟରଟା, ସରି 16 ନାହିଁ, 17 ନମ୍ବର ସେକ୍ଟର, ଏଇଟା 17 ନମ୍ବର ସେକ୍ଟରଟା ମାନେ ଲକ୍ଷ୍ମୀ ପୂଜାଟା ମସ୍ତ ହୁଏ ଏଇଠି ପୁରା, ବହୁତ ସୁନ୍ଦର ବନାନ୍ତି ପୁରା। ଆଉ ଏତେ ଭିଡ଼, ଏତେ ଭିଡ଼ ପୁରା ମାନେ 10 ଦିନ ବାକି ଏଇଟା ପୁରା ହୁଏ।
ଏଠି ମା ପୁରା 10 ଦିନ ପୁରା ପୂଜା ପାଆନ୍ତି ପୁରା। ଏଇଠି 10 ଦିନ ପୁରା ଦର୍ଶନ ଦିଅନ୍ତି ଆଉ ପୁରା ବହୁତ ଭିଡ଼ ହୁଅନ୍ତି। ପୁରା ମସ୍ତ ଲାଗେ ପୁରା। ଆଉ ଏଇ ଜାଗାଟା ମାନେ ସବୁ ବର୍ଷ ନୂଆ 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 ଜିନିଷ ପୁରା ସଜାନ୍ତି, ପୁରା ନୂଆ ନୂଆ ଜିନିଷ ସବୁ ଏଠି ମେସେଜ ଦିଅନ୍ତି ବି ଆଉ ଦେଖାନ୍ତି ସବୁ, ବହୁତ ଭଲ ଲାଗେ ପୁରା ସେମିତି ବନେଇଥାନ୍ତି। ଏଇଟା ମା ସମଲେଇ ମାଙ୍କର ଦେଖନ୍ତୁ, ସମ୍ବଲପୁରର ମା ସମଲେଇ ମାଙ୍କର ଏଇଟା ଦେଇଛନ୍ତି, ମା ଅଛନ୍ତି ଏଇଠି ଦେଖନ୍ତୁ। ସବୁଟାର ମାନେ ସବୁ ମାନେ ଷ୍ଟେଟ୍ର ପୁରା ସବୁ ଜିନିଷ ପୁରା ଏଇଠି ଦିଅନ୍ତି। ସେଠି ଥିଲା ଦେଖନ୍ତୁ ଗୋଟେ କ'ଣ କି ସେଇ ଯେଉଁ ବିସ୍କିଟଟା ଖାଇକି ଯେଉଁ ଫୁକି ଦିଅନ୍ତି, ମାନେ ହାୱା ବାହାରେ ଯେଉଁ ପାଟିରୁ, ସେଇଟା ସେଠି ଥିଲା ଦେଖିବେ ସେଇ ବିସ୍କିଟଟା। ଆଉ ଏପଟେ ଦେଖନ୍ତୁ କେତେ ମାନେ ସବୁ ଜିନିଷ, କହନ୍ତିନି ପୁରା ଯେଉଁ ମା ବାପାକୁ ଛାଡ଼ିଦେଲେ ସବୁ ଜିନିଷ ମିଳିବ ବୋଲି, ସେଇଟା ସବୁ ଜିନିଷ। ଆଉ ଆମେ ତ ଆସିଲେ କି ମେଳା ଟିକେ ମାନେ ମଥୁରା କେକ୍ ତ ନ ଖାଇଲେ ଭଲ ଲାଗିବନି। ମଥୁରା କେକ୍ ଟିକେ ପୂଜା ଖାଇଲେ। ଆଉ ସେଠି ଦେଖନ୍ତୁ କେତେ ମୂର୍ତ୍ତି ଥିଲା। ଏଇଠି ଏଇଟା ଦୋଳି, ଦୋଳିରେ ଟିକେ ଦେଖ ବସିବା ପାଇଁ ଇଚ୍ଛା ହେଲା ଛୁଆମାନଙ୍କୁ। ଆଉ ଏଇଟା ଦେଖନ୍ତୁ, ଏଠି ଛୋଟ ଛୁଆ ବସିବେ ଓ।
ଏତିକିରେ ମୁଁ ରହୁଛି। ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ। ବାଏ।